ନବନିଯୁକ୍ତ ସରକାରୀ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ତାଗିଦ। ରାଜ୍ୟରେ ସରକାରୀ ଅଧିକାରୀମାନେ କରୁଥିବା ଦୁର୍ନୀତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି ଯେ ଦୁର୍ନୀତି ବିରୋଧରେ ସରକାରଙ୍କର ଶୂନ ସହନଶୀଳ ନୀତି ରହିଛି। ଭିଜିଲାନ୍ସ ଚଢ଼ାଉରେ ଧରାପଡ଼ିଥିବା ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କ ଉଦାହରଣ ଏଠି ରଖିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଆଡିସନାଲ ତହସିଲଦାର 75 ଲକ୍ଷ ଟଙ୍କା ଖଟରେ ସାଇତିକି ରଖିଥିଲେ। ସରକାରୀ ଅଧିକାରୀମାନଙ୍କଠାରୁ ପୁଳା ପୁଳା ପ୍ଲଟ୍, ଟଙ୍କା ଓ ସୁନା ବାହାରୁଛି। ରାଜ୍ୟରେ ଦୁର୍ନୀତି ନିବାରଣ ସଂସ୍ଥା ଜୋରସୋରରେ କାମ କରୁଛି ଏବଂ ଯେଉଁମାନେ ଆଜି ନୂଆ ନିଯୁକ୍ତି ପାଉଛନ୍ତି, ସେମାନେ ଦୁର୍ନୀତି କରି ଟିଭି ଆଉ ଖବରରେ ନ ଆସନ୍ତୁ। ଦୁର୍ନୀତି ବିରୋଧରେ ସରକାରଙ୍କର ଶୂନ ସହନଶୀଳତା ନୀତି ରହିଛି। ଏଭଳି କହି ନୂଆ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଅଧିକାରୀମାନେ ଚାକିରି ପାଇଲା ପରେ, ମୁଁ ଯେମିତି ଚାକିରି ପାଇଲା ପରେ କହୁଛି, ସେମିତି ସେଇଭଳିଆ ସେମାନେ ମଧ୍ୟ ଦିନେ ଅଧିକାରୀ ଥିଲେ। ଏ ଚାକିରି ପାଇଁ ଆଶାରେ ଖୁସିରେ ଥିଲେ। ପରେ ଜଣେ ଯାଉଛି, ଜଣେ ସାଧାରଣ ଲୋକ ଦେଖା ଦଉନାହାନ୍ତି, କହିଲେ ଆର ମାସକୁ ଆସିବ, ଦେଖିବା ଦେଖିବା, ପରେ ଆସିବ। ଇଏ କଥା ଯେମିତି ନ ହୁଏ, ସେଥିପାଇଁ ମୁଁ ତିନୋଟି ସୁଶାସନ ଦିବସ ଅବସରରେ କ'ଣ କହିଲି ଆପଣମାନଙ୍କୁ ମନେ ରହିଲା ନା ଆପଣମାନଙ୍କର? ପ୍ରଥମଟା କ'ଣ? ସ୍ୱଚ୍ଛତା। ଦ୍ୱିତୀୟଟା ଦ୍ୱିତୀୟ ଦେଖ ଭୁଲିଗଲେ କ'ଣ? ଉତ୍ତରଦାୟିତ୍ୱ। ମୁଁ ଦାୟୀ, ଏ କାମ କରି ନ ପାରିଲେ ମୁଁ ଦାୟୀ, ମୁଁ ସ୍ୱୀକାର କରିବା ପାଇଁ ପଡ଼ିବ। ମୋତେ ଯାହା ଦଣ୍ଡ ଦେବା ପାଇଁ ମୋ ଅଧିକାରୀ ଦେବେ, ମୁଁ ରେଡ଼ି। ଉତ୍ତରଦାୟିତ୍ୱ ସେଇଟା। ଆଉ ତୃତୀୟ କଥାରେ କ'ଣ କହୁଥିଲି? ଯେଉଁ ଅଭିଯୋଗ ସବୁ, ସମସ୍ୟା ସବୁ ଆସିବ, ତାକୁ ତ୍ୱରିତ ସମାଧାନ କରିବା। ଯାହା ମାସେ ପରେ ଆସିବ, ଦେଖିବା, 2-3 ଦିନ ପରେ ଆସିବ। ଇଏ କଥା ଆପଣମାନଙ୍କ ଶବ୍ଦରେ, ଏ ଭାଷାକୋଷ ଶବ୍ଦରେ ନିଜର ଏଟା ଉଠେଇଦେବେ ଆପଣ।